ତୁଷାର ଚାରିଟେବଲ ଟ୍ରଷ୍ଟ ତରଫରୁ ଆସନ୍ତା ଜୁନ୍ ମାସ 17 ତାରିଖ ଦିବା 10 ଘଟିକା ସମୟରେ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଦ୍ୱିତୀୟ ତୁଷାରଶ୍ରୀ ଯାତ୍ରା ଆୱାର୍ଡ 2023 ଅନୁଷ୍ଠିତ ହେବ। ଏନେଇ ସବିଶେଷ ତଥ୍ୟ ପ୍ରଦାନ ପାଇଁ 20/5/2023 ତାରିଖ ଅପରାହ୍ନ 5ଟା 30 ମିନିଟ୍ ସମୟରେ ଦୁଲନ ଭାଇ ସେବା ଭବନ, କଳିଙ୍ଗ ପେସାଦାର ସାମ୍ବାଦିକ ସଂଘ କାର୍ଯ୍ୟାଳୟ, ଗ୍ରୀନ୍ ଚିଲି ପଛ ମାଷ୍ଟର କ୍ୟାଣ୍ଟିନ୍ ଛକ, ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇ ଦ୍ୱିତୀୟ ତୁଷାରଶ୍ରୀ ଯାତ୍ରା ଆୱାର୍ଡ 2023 ପାଇଁ କଳାକାରମାନଙ୍କୁ ଚୟନ କରାଯାଇଛି। ଶ୍ରେଷ୍ଠ ପ୍ରଯୋଜକ କବିରାଜ ସ୍ୱାଇଁ, ଯାତ୍ରା ସ୍ୱର୍ଣ୍ଣମହଲ ଜୀବନବ୍ୟାପୀ ସମ୍ମାନ ବାସୁଦେବ ମହାନ୍ତି, ପାର୍ବତୀ ଗଣନାଟ୍ୟ ଲୋକପ୍ରିୟ ନାୟକ ପ୍ରତାପ ରାଉତ, ଲୋକପ୍ରିୟ ନାୟିକା ରୀନା ପଣ୍ଡା, ଶ୍ରେଷ୍ଠ ନାୟକ ଅଜୟ ମିଶ୍ର, ହାଟ ବସେଇଛି ହାଟ ନଗରୀ ସ୍ୱର୍ଣ୍ଣମହଲ, ଶ୍ରେଷ୍ଠ ନାୟିକା କାବେରୀ ପାଢ଼ୀ, ହାଟ ବସେଇଛି ହଟନଗରୀ ସ୍ୱର୍ଣ୍ଣମହଲ, ଶ୍ରେଷ୍ଠ ଖଳନାୟକ ନିଶିକାନ୍ତ ଜେନା, ଟାହିଆ ଜାରଜ ଜହର ନୁହେଁ କାହାର ରଙ୍ଗମହଲ, ଶ୍ରେଷ୍ଠ ଖଳନାୟିକା ସୁକାନ୍ତ ପାଢ଼ୀ, ମୃତ୍ୟୁ ପରେ ମଣିଷ ବିଶ୍ୱ ଦରବାର, ପାର୍ଶ୍ୱନାୟକ ଆକାଶ ନନ୍ଦ, କଳିଙ୍ଗ ଗଣନାଟ୍ୟ, ପାର୍ଶ୍ୱନାୟିକା ସୁମିତ୍ରା ଦେହୁରୀ, ମାତନ ବିଶ୍ୱ ଦରବାର, ଶ୍ରେଷ୍ଠ ପିତା ଅଜିତ ଦଳେଇ, ସ୍ୱର୍ଣ୍ଣ ମହଳ ମନ୍ଦି, ଶ୍ରେଷ୍ଠ ମାତା ଇଜି ସ୍ୱାଇଁ, କାଳୀ ତୁଳସୀ ଗଣନାଟ, ଚରିତ୍ର ଅଭିନେତା ଗୌର ପାଢ଼ୀ, ବିଶ୍ୱ ଦରବାର, ଉଦୀୟମାନ କଳାକାର ପୁରୁଷ ଅଧୁରା ସାହୁ, ସାଇ ଦୁର୍ଗା, ଉଦୀୟମାନ କଳାକାର ମହିଳା ସୋନାଲି ପଣ୍ଡା, ତୁଳସୀ, ନେଗେଟିଭ ଯୋଡ଼ି ସୁଦର୍ଶନ ଜେନା, ବେବିନା ଜେନା, ରାଜନନ୍ଦିନୀ, ସଫଳ ଯୋଡ଼ି ସୁଭାଶିଷ ମହାପାତ୍ର, ହରପ୍ରିୟା ପଣ୍ଡା, ରଙ୍ଗମହଲ, ହାସ୍ୟ ଅଭିନେତା ପ୍ରଭାକର ସାହୁ, ପାର୍ବତୀ, ହାସ୍ୟ ଅଭିନେତ୍ରୀ ସସ୍ମିତା ସାହୁ, ଶଶୀ ତୁଳସୀ, ଯୁବ ଅଭିନେତା ବାପି ପଣ୍ଡା, ସୂର୍ଯ୍ୟ ମନ୍ଦିର, ନବାଗତ ନାୟକ ମଙ୍ଗଳ ଯାହା, ସିଆଇସିଓ।
ମୁଁ ରଶ୍ମି କର।
କ'ଣ କହିବେ ଯାତ୍ରା?
ମୁଁ ଯାତ୍ରା ଆୱାର୍ଡ଼ ବିଷୟରେ ତ ବହୁତ କିଛି କହିବାକୁ ଅଛି, ସ୍ୱଳ୍ପ ସମୟ, ତେଣୁ ମୁଁ ଅଳ୍ପ କହୁଛି। କାରଣ ମଣିଷ ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଯନ୍ତ୍ର ଭଳି କାମ କରୁଛି, ଆଉ ଏଇ ରୁଟିନ୍ ଲାଇଫ୍ ଭିତରେ ସେ ପୁରା ବୋର୍ ହେଇଯାଉଛି। ଯଦି ଏମିତି ସକାଳୁ ସନ୍ଧ୍ୟା ଯାଏ ଯନ୍ତ୍ର ଭଳି ସେ କାମ କରିବ, ସେ ହୁଏତ କିଛି ଦିନ ପରେ ସେ ପାଗଳ ହେଇଯାଇଥିବ, ମେଣ୍ଟାଲ୍ ଇମ୍ବାଲାନ୍ସ ତା'ର ଆସିଯିବ। ତେଣୁ ସେଥିପାଇଁ କିଛି କିଛି ମନୋରଞ୍ଜନ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ତେଣୁ ସେଇ କିଏ କେଉଁ ମାଧ୍ୟମରେ, କିଏ ଫିଲ୍ମ ଦେଖୁଛି, କିଏ ଯାତ୍ରା ଦେଖୁଛି, କିଏ ଖେଳୁଛି, କିଏ କେଉଁ ମାଧ୍ୟମରେ ସେ ତା'ର ନିଜର ମନୋରଞ୍ଜନ କାର୍ଯ୍ୟକ୍ରମ ସେ କରୁଛି। ତେଣୁ ଯେଉଁ ଯାତ୍ରା ଆୱାର୍ଡ଼ ଆମେ ଦେଉଛୁ, ଯାତ୍ରାର ଗୁରୁତ୍ୱ ବହୁତ। ଯେଉଁ କାବ୍ୟ ଦୁଇ ଭାଗରେ ଯେଉଁ ବିଭକ୍ତ, ଦୃଶ୍ୟ ଆଉ ଶ୍ରବ୍ୟ, ଏ ଯେଉଁ ଦୃଶ୍ୟ କାବ୍ୟ ଆର ଗୁରୁତ୍ୱ ଆଜି ନୁହେଁ, କେଉଁ ଆବହମାନ କାଳରୁ ରହିଛି। ରାମାୟଣ ମହାଭାରତ ଯୁଗକୁ କୁହନ୍ତୁ ଆପଣ, କାଳିଦାସ।
କଳାକାର ତ ସମସ୍ତେ କଷ୍ଟ କରୁଛନ୍ତି, ଚୟନ କେମିତି କରୁଛନ୍ତି ଏଇମାନେ ଆୱାର୍ଡ଼ ପାଇବେ?
ଯାତ୍ରାକୁ ଯେଉଁମାନେ ଚଏସ୍ କରିଛନ୍ତି, ରୀତିମତ ଭାବରେ ଯାତ୍ରାକୁ ଆମେ ଦେଖିଛୁ। ଯାତ୍ରା ଦେଖିକିରି ତା ଦେହରୁ କେଉଁ କଳାକାର କିଏ କେମିତି ଆକ୍ଟିଂ କରୁଛି, କିଏ କେମିତି ରୋଲ୍ କରୁଛି, ତାକୁ ଦେଖିକିରି ତ ଚଏସ୍ ସେଥିରୁ କରାହେଉଛି ନା, ଆଉ ନ ଦେଖିକିରି କ'ଣ କିଏ କହିପାରିବ? ବାହାରୁ ବାହାରୁ କିଏ କ'ଣ କହୁଛି?
ପାରିବୁନୁ, କିନ୍ତୁ ତାଙ୍କୁ ପ୍ରୋତ୍ସାହନ ପାଇଁ ଆମେ ଗତ ବର୍ଷ ଗୋଟେ ତୁଷାରଶ୍ରୀ ଆୱାର୍ଡ଼ କରିଥିଲୁ ଜୁନ୍ 17 ତାରିଖ, ଜୁନ୍ 18ରେ। ଏ ବର୍ଷ ଆମେ ଚିନ୍ତା କରୁ ସେଇ ଜୁନ୍ 17ରେ ହେବ ଜୟଦେବ ଭବନରେ। ସେଥିପାଇଁ ଆଜିର ପ୍ରେସମିଟ୍ ହେଇଥିଲା। ହାରାହାରି 50 ପାଖାପାଖି। ତାର best popular hero, popular heroine, best hero, best ନାଟକ। ଆଉ ମୁଁ ଆ ଦ୍ୱାରା କହିଦେବି ଚାହୁଁଛି ଯେ ଆମର ଯେହେତୁ ଆମ ଅନୁଷ୍ଠାନଟା ଭୁବନେଶ୍ୱରର, ଆମେ ଖଣ୍ଡଗିରି କୁମ୍ଭମେଳାରେ ଯେଉଁ ନାଟକ ସବୁ ପଡ଼ିଥିଲା ତା ଭିତରୁ 5ଟି ନାଟକକୁ ଆମେ ନେଇକି ଆମର ଯେ କଲଚରାଲ ସେକ୍ରେଟାରୀ ଅଛନ୍ତି ଅବିନାଶ ସାର୍ ଆଉ କିଛି ବନ୍ଧୁ ଯାଇକି 5ଟି ନାଟକକୁ ଆମେ ନେଇକି ମନୋନୀତ କରିଥିଲୁ। ସେଇ ମନୋନୀତ ଭିତରୁ ତା ଭିତରୁ ଆମେ ଚୟନ କରୁଛୁ, ତା ବାହାରେ ବି କିଛି ବି କରାହେଇଛି ନା। ନାଇଁ, ଆମେ ଯେହେତୁ ଆମେ ବି ସେଇଭଳିଆ ସମ୍ବଳ ଆମ ଅନୁଷ୍ଠାନ ନୁହଁ, ଆୱାର୍ଡ଼ ହିଁ ସେଇଟା ହିଁ ଆମକୁ ଲାଗିବ ସବୁଠୁ ବଡ଼ କଥା।
ଚାରିଟେବଲ୍ ଟ୍ରଷ୍ଟର ଏବେ ଆଡ଼ଭାଇଜର ଅଛି।
କ'ଣ କହିବେ ଦ୍ୱିତୀୟ ତୁଷାରଶ୍ରୀ ଆୱାର୍ଡ଼ ଯାତ୍ରା ପାଇଁ କ'ଣ କହିବେ?
ପ୍ରଥମ ତୁଷାରଶ୍ରୀ ଆୱାର୍ଡ଼ ଯେତେବେଳେ ହେଇଥିଲା, ସେତେବେଳେ ବି ମୁଁ ପ୍ରେଜେଣ୍ଟ ଥିଲି। ବହୁତ ବଢ଼ିଆ କିନା ହେଇଥିଲା। ଲୋକମାନେ ଯେଉଁମାନେ ଆସିଥିଲେ ଯାତ୍ରା କଳାକାର ବହୁତ ଖୁସି ହେଇକି ଯାଇଥିଲେ। ତା ଦେହରୁ ତାଙ୍କ ମନର କଥା ବି କହିଥିଲେ। ସେଥିରେ ଗୋଟେ ଦୁଃଖ ଲାଗିଲା କି ସେକେଣ୍ଡ ଟାଇମ୍ ମାନେ କିଛିଟା ଆମର ତା ଦେହରୁ ପାଇନଥିଲେ, ସେମାନଙ୍କର ବି ଟିକେ ଦୁଃଖ ରହିଥିଲା। କିନ୍ତୁ ଏଇଟା ଆମେ ରେଗୁଲାର ବେସିସ୍ରେ ସବୁ ବର୍ଷ କରିବୁ, ସୋ that ଯାତ୍ରା କଳାକାରଙ୍କର ଯେଉଁ ତାଙ୍କର ଭ୍ୟାକ୍ୟୁମ୍ଟା, ଯେଉଁଟା ଆଗକୁ ଯେଉଁଟା ଭ୍ୟାକ୍ୟୁମ୍ ହେବାକୁ ଯାଉଛି, ସେଇଟା କେମିତି ଆଗକୁ ବଢ଼ି ଚାଲିବ। ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଗୋଟେ ଏଇଟା ଷ୍ଟାର୍ଟ ହେଇଛି ଯାତ୍ରା କଳାକାରଙ୍କ ପାଇଁ, ଯେଉଁଟା ଯେମିତି ସ୍ପୋର୍ଟସରେ ଆମେ ଦେଉଛୁ ସଦାବେଳେ ଆୱାର୍ଡ଼, ଫିଲ୍ମ ଲାଇନ୍ରେ ଦେଉଛୁ, ଏଇଟା ଯାତ୍ରା କଳାକାରଙ୍କ ପାଇଁ ରେଗୁଲାର ବେସିସ୍ରେ ଆୱାର୍ଡ଼ ଦିଆଯିବ ତାଙ୍କୁ ଏନକରେଜ୍ କରିବା ପାଇଁ। ଆଜ୍ଞା,
କେତେ ଜଣ କଳାକାର ଆୱାର୍ଡ଼ ପାଇବେ?
36 ଜଣ ଆୱାର୍ଡ଼ ପାଇବେ, 36 ଜଣ।
ଏଇଟା ଯେଉଁ ବଛା ହେଉଛି କେମିତି କ'ଣ?
ଆମର ଯେଉଁଟା ନିଜର, ଏଇଟା ହେଉଛି ଟ୍ରଷ୍ଟ, ଏଇଟା ଗୋଟେ ସୋସିଆଲ ଅର୍ଗାନାଇଜେସନ୍।
ତା ମାଧ୍ୟମରେ ଆମର ଯେଉଁ ବଡି ଅଛି, ବଡି ତା ଦେହରୁ ଦେଖେ ଏ ବର୍ଷ କେଉଁଟା କିଏ ଭଲ କରିଛି, କ'ଣ କରିଛି, ସେ ବଡି ଭିତରୁ ସମସ୍ତେ ଆମେ ଆଲୋଚନା କରିକି ସେଥିରେ ସିଲେକ୍ସନ୍ କରୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।